ଭାଇ ଦେବାଶିଷ ଭାଇ ଆମର ମାର୍କେଟିଂ ଲାଇନରେ ରହିଛନ୍ତି। ତ ଭାଇ, ଆମର ଯେଉଁ କେଉଁ କେଉଁ ଜାଗାରେ ଏବେ ତ ଆମର ସବୁ କାମ ହେଇଛି, ତୁମେ ତ ଜାଣିଥିବ ଆମର କେତେ ଆଡ଼େ କାମ ହେଇଛି ଏସ୍କେ ଫାର୍ମ। ତ କେ କେ ଜାଗାରେ ଆମର କାମ ହେଇଛି, ଯେହେତୁ ମାର୍କେଟିଂ ଲାଇନରେ ତୁମେ ଅଛ, ତ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ କେଉଁ କେଉଁ ଲାଇନ୍।
କାମ ଆମର ହେଇଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରେ ଆପଣ କାମ ଦେଖିପାରିବେ, ଆଉ ଖୁଣ୍ଟାରେ କାମ ଦେଖିପାରିବେ, ଡୁକୁରାରେ ଦେଖିପାରିବେ କାମ, ଇସି ଫାର୍ମ କାମ ହେଇଛି। ଏସ୍କେ ଫାର୍ମିଂର ମୁଁ ମାର୍କେଟିଂରେ ଅଛି ମୟୂରଭଞ୍ଜ ଜିଲ୍ଲାର। ଯଦି ବି ଆପଣ ଏସ୍କେ ମାର୍କେଟିଂ ଦ୍ୱାରା କିଛି ଯଦି ଜିନିଷ ରିକ୍ୱାରମେଣ୍ଟ ପଡ଼ୁଛି, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ନଚେତ୍ ବାଲେଶ୍ୱର ଯେଉଁ ଏସ୍କେ ଫାର୍ମିଂ ଅଫିସ୍ ଅଛି ବାଲେଶ୍ୱରରେ, ଆପଣ ସେଇଠି ବି ଯାଇକି ଯୋଗାଯୋଗ କରିପାରିଲେ ସବୁ କିଛି ତଥ୍ୟ ପାଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି ଏସ୍କେ ଫାର୍ମ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଆମେ ପୋଲଟ୍ରି ଫାର୍ମର ଗୋଟେ ଆମର ନର୍ମାଲ୍ ପୋଲଟ୍ରି ଫାର୍ମ ଥିଲା, ତାକୁ ଏବେ ଇସିରେ କନଭର୍ଟ ହେଉଛି। ସେଇ ବାବଦରେ ଟୋଟାଲ୍ କିଛି ଆପଣଙ୍କୁ ଦେଖେଇବି। ଇସି ଫାର୍ମରେ କ'ଣ କ'ଣ ଜିନିଷ ସବୁ ଲାଗେ, ସେଗୁଡ଼ା ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଆଉ ଗୋଟେ କଥା ହେଲା ହେଉଛି, ଏଇଟା ଯେଉଁ ଜାଗାରେ ଆମର ହେଉଛି, ଏଇଟା ଗୋଟେ ଫାର୍ମରେ। ଏଇଟା ଦେଖିପାରୁଥିବେ, ଚାରିକଡ଼ ପୋଖରୀ ଅଛି, ମାନେ ପାଖାପାଖି 10 ଏକର ଏରିଆ ଜାଗାରେ। ଏଇ 10 ଏକରରେ ପୋଖରୀ ସହିତ ପୋଖରୀ ହିଡ଼ାରେ ଗୋଟେ ଫାର୍ମ ଅଛି, ଦୁଇଟା ଫାର୍ମ ଆପଣ ଦେଖିପାରୁଥିବେ। ଗୋଟେ ଫାର୍ମ ସେଟା ହେଉଛି, ଏଇଟା ହେଉଛି ଆମେ ଏବେ କାମ ଚାଲିଛି ଇସି ଫାର୍ମରେ, ନର୍ମାଲ୍ ଇସି କନଭର୍ଟ କରାହେଉଛି ସେମି ଇସିରେ। ଆଉ ଗୋଟେ ଫାର୍ମ ସେକଡ଼ ରହିଛି। ତ ଏବେ ଗୋଟେ ଫାର୍ମର ଅଲରେଡ଼ି କାମ ଚାଲିଛି, ତାପରେ ସେକେଣ୍ଡ ଫେଜ୍କୁ ଆଉ ଗୋଟେ କାମ ହେବ। ତ ଏଇସବୁ ସିଷ୍ଟମ୍ ଉପରେ ରହୁଛି ଆମର ଟୋଟାଲ୍। ଏଇ ଯେ ଜାଗାଟା ହେଇଛି, ଏଇଟା ଅଁଳାରେ ପାଖାପାଖି କରାହେଉଛି, ହରିପୁରରେ, ଅଁଳା ହରିପୁରରେ ଏଇଟା କରାହେଉଛି। ତ ଆପଣ ଚାହିଁଲେ ବି ଆସିକି ଦେଖିପାରିବେ ବା ପାରମିସନ୍ ନେଇକି ଆପଣ ଆସିକି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣମାନେ ଇସି ଫାର୍ମ ବି କରିବା ପାଇଁ ଚାହୁଁଛନ୍ତି ବା ଆପଣ କୁକୁଡ଼ା ଫାର୍ମ ଅଲରେଡ଼ି ଅଛି, ତାକୁ ଯଦି ଆପଣ ଇସିରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ କଥା ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ମାର୍କେଟିଂ ପାଇଁ ଯେଉଁ ପିଲା ରହିଛି, ତାଙ୍କୁ ବି ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଯାଇକି ଆପଣଙ୍କର ଯାଇକି ବି ସେ ଫିଲ୍ଡ ଭିଜିଟିଂ ବି କରିପାରିବେ ଏବଂ ଆପଣଙ୍କର ଫାର୍ମରେ କ'ଣ କ'ଣ ଜିନିଷ ଲାଗିବ, ସବୁ କିଛି ମଧ୍ୟ ଜଣାଇପାରିବେ। ଆଉ ସେ ଯେଉଁ ଆମ ପାଖରେ ଯେଉଁ ଭାଇ ଅଛନ୍ତି, ସିଏ ଏବେ ଅଛି, ଏବେ ଅଲରେଡ଼ି କାମ ଚାଲିଛି। ତେବେ ଆସନ୍ତୁ, ଆମେ ଫାର୍ମ ଭିତରକୁ ପଶିବା। ଦେଖିପାରୁଥିବେ, ସବୁ ଆଡ଼ଜଷ୍ଟ ଫ୍ୟାନ୍ ରହିଛି। ତ ଆଉ ଟିକେ କହୁଛି, ଯଦି ମୟୂରଭଞ୍ଜ ସାଇଡ଼୍ର ଆମର ଯେଉଁ ମାର୍କେଟିଂ ପିଲା ରହିଛନ୍ତି, ଦେବାଶିଷ ଭାଇ ଅଛନ୍ତି। ତ ଇଏ ଭାଇ ଆପଣଙ୍କର ମୟୂରଭଞ୍ଜ ଉପରେ ଯେତିକି ସବୁ କାମ ହେଉଛି, ସେ ସବୁ ମାର୍କେଟିଂ ରହିଛି। ଯଦି ଆପଣଙ୍କର ସେମି ଇସି କନଭର୍ଟ କରିବା, ନୂଆ ଇସି ଫାର୍ମ କରିବା ପାଇଁ ଚାହୁଁଛନ୍ତି ବା ଫିଲ୍ଡ ଭିଜିଟିଂ କରିବା ପାଇଁ ଡାକିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭାଇ ମାର୍କେଟିଂରେ ଅଛନ୍ତି, ପ୍ଲସ୍ ଇନଷ୍ଟଲ୍ କାମ ବି କରାଉଛନ୍ତି। ଇଏ ଭଲ ଇନଷ୍ଟଲ୍ ବି କରାନ୍ତି ଏବଂ ମାର୍କେଟିଂ ବି କରାଉଛନ୍ତି। ତ ଆପଣ ଚାହିଁଲେ ବି ମୟୂରଭଞ୍ଜର ଯେଉଁଠି ହଉ କାହିଁ, ସେ ଯାଇକି ଆରାମସେ କରିଦେବେ। ଆଜିକି ପାଖାପାଖି ବର୍ଷା ପର୍ଯ୍ୟନ୍ତ ହେଲାଣି ଆମ ସହିତ ସେ ଜଡ଼ିତ ଅଛନ୍ତି ଆମ ଫାର୍ମ ସହିତ। ଆଉ ଆଜି ଯେଉଁ ଏଇଟା ଯେଉଁ ଅଁଳାର ଯେଉଁ ଫାର୍ମ ହେଉଛି, ସେ ଫାର୍ମର ସେଇଟା ଅଲରେଡ଼ି ଇନଷ୍ଟଲ୍ ଚାଲିଛି। ଇଏ ଦେଖିପାରୁଥିବେ, ଆଡ଼ଜଷ୍ଟ ଫ୍ୟାନ୍, 54 ଇଞ୍ଚିଆ ଯେଉଁ ଫ୍ୟାନ୍ ରହୁଛି, ବେଲ୍ଟ ଆପଣ ଦେଖିପାରୁଥିବେ, ବେଲ୍ଟ ଇଏ ଦେଖିପାରୁଥିବେ, ସବୁ ଏସ୍ଏସ୍ରେ ବନା ହେଇଛି ବା ଷ୍ଟିଲ୍ରେ ସବୁ ଅଛି, ଯାଇକି ଆପଣଙ୍କର ଜଙ୍ଗ ଲାଗିବାର ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଇଏ ଆମର ଯେଉଁ ରହୁଛି 1.5 HPର ମୋଟର ସବୁ ରହୁଛି, ଯାଇକି ଏଇଟା ଥ୍ରୀ ଫେଜ୍ ମୋଟର। ଥ୍ରୀ ଫେଜ୍ ମୋଟରରେ ଆପଣଙ୍କର ଯେଉଁ ବେଲ୍ଟ ସିଷ୍ଟମ୍ ଲାଗିଲା, ଯାଇକି ଆପଣଙ୍କର ଫ୍ୟାନ୍କୁ ଘୁରେଇବା ସାହାଯ୍ୟ କରୁଛି। ଆଉ ଆରପଟ ଏଇଟା ଆପଣଙ୍କର ରହିବ ଫାର୍ମର ଭିତରେ ସ୍ପଟରେ ରହିବ। ଏଇପଟୁ ହାବା ଆପଣଙ୍କର ସେ ଟାଣିକି ବାହାର ପଟରୁ କାଢ଼ିବ। ଇଏ ଦେଖିପାରୁଥିବେ, ପଛପଟ ସାଇଡ଼୍ରେ ଯେତେବେଳେ ହାବା ଆପଣଙ୍କର ଅଧିକା ଫିଙ୍ଗିବ, ସେ ଅଟୋମେଟିକ୍ ଏଇଭଳିଆ ସଟରଟି ଆପଣଙ୍କର ଖୋଲିଯିବ, ଯାଇକି ହାବା ଫିଙ୍ଗି ପାରିବ। ମାନେ ପାଖାପାଖି ବି 60ରୁ 70 ଫୁଟ ପର୍ଯ୍ୟନ୍ତ ହାବା ସେ ଫିଙ୍ଗି ପାରିବ। ଯଦି ଆପଣଙ୍କର ଏମିତି କୁକୁଡ଼ା ଫାର୍ମରେ ଯଦି କୁକୁଡ଼ା ଯଦି ଗରମ ହେଉଛି, ସେଥିରେ ଆପଣଙ୍କର ଯଦି ନିହାତି ଆପଣଙ୍କର ଫ୍ୟାନ୍ ୟୁଜ୍ କରୁଛନ୍ତି, ତ ଫ୍ୟାନ୍ର ଯେତିକି ମାନେ ପାଖାପାଖି ମିନିମମ୍ଟା କି 8ଟା କି 10ଟା ଫ୍ୟାନ୍ ୟୁଜ୍ କରୁଛନ୍ତି ବା ଆଗକୁ ତୁମର ପ୍ଲାନିଂ ଅଛି ଆପଣଙ୍କର ଏସିରେ କନଭର୍ଟ କରିବା ପାଇଁ, ତାହେଲେ ଏଇ ଫ୍ୟାନ୍କୁ ନେଇକି ଲଗେଇ ଦେଇକି ଆପଣ ଲଗେଇ ପାରିବେ, ଯାଇକି କୁକୁଡ଼ାମାନେ ବି ହାବା ପାଇପାରିବେ। ବା ପର ଷ୍ଟେପ୍ରେ ଆଗକୁ ବି ଚାହିଁଲେ ଆପଣ ଏସିରେ ବି କନଭର୍ଟ କରିବେ, ଏଇ ଫ୍ୟାନ୍କୁ ବି ଆପଣଙ୍କର ଲାଗିଯାଇପାରିବ। ଇଏ ଟୋଟାଲି ଅଲରେଡ଼ି ଚାରିଟା ଫ୍ୟାନ୍ ଅଛି, 54 ଇଞ୍ଚିଆ ଫ୍ୟାନ୍। ଏ ଦେଖିପାରୁଥିବେ, ଏତେ ସାଇଜ୍ ଆମର ଆସିବ। ତ ଟୋଟାଲି 4.5 ଫୁଟ ଲେଖା ଆସିବ, 4.5 ଫୁଟ ଲେଖା ଟୋଟାଲି ହାଇଟ୍ ଆସୁଛି। ତା ପାଇଁ ଇଏ ସବୁ ଚାରିଟା ଫ୍ୟାନ୍ ଅଲରେଡ଼ି କାମ କମ୍ପ୍ଲିଟ୍ ହେଇଛି। ତ ଟାଙ୍କି ବି ଅଲରେଡ଼ି କାମ ସରିଯାଇଛି। ତ ଅଲରେଡ଼ି ଚାରିଟା ଫ୍ୟାନ୍ ବସିବା ପାଇଁ ଫ୍ରେମ୍ ବନା ହେଇଯାଇଛି, 4.5 ଫୁଟ ଲେଖାର ଫ୍ରେମ୍। ଏ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଏଠି ସବୁ ଚାରିଟା ଫ୍ୟାନ୍ ବସିଯାଇଛି ଅଲରେଡ଼ି। ସବୁ କାମ ଚାଲିଛି, ଇଟା ଯୋଡ଼ି ଚାଲିଛି। ତ ଏବେ ଚାଲନ୍ତୁ, ଆପଣଙ୍କୁ ଦେଖେଇବା କୁଲିଂ ପ୍ୟାଡ଼୍ ଆଉ ନିପୁଲ ଉପରେ କିଛି ଦେଖେଇବା। ଏ ଟୋଟାଲି ଏଇ ଯେଉଁ ପାଖାପାଖି ତାଳ ରୁଅରେ ସବୁ କିଛି ଫାର୍ମର କାମ ଇନଷ୍ଟଲ୍ କରାହେଇଛି। ତାଳ ରୁଅ ପରେ ଏଇ ଯେଉଁ ଆପଣଙ୍କର ନିପୁଲ ଲାଇନ୍କୁ ଝୁଲେଇବା ପାଇଁ ସବୁ ଅଲରେଡ଼ି ବାଉଁଶରେ ଆମେ ସବୁ କରିଦିଆଗଲା, ଯାଇ କମ୍ ପଇସା ବଜେଟ୍ ଭିତରେ। ଆଉ ତାପରେ ବାଉଁଶର ଲାଷ୍ଟିଂ ଅଧିକା ଦିନ ଯିବା ପାଇଁ ଆମର ଯେଉଁ ଆଲକତରା ଆସୁଛି, ବ୍ଲାକ୍ ଜାପାନ ବୋଲି କୁହାହେଉଛି, ତ ବ୍ଲାକ୍ ଜାପାନକୁ ମରା ହେଇଛି, ଯାହାକି ଆପଣଙ୍କର ଯେଉଁ ବାଉଁଶର ଲଙ୍ଗଜିଟା ଟିକେ ଅଧିକା ଯିବ। ଆଉ ଇଏ ଦେଖିପାରୁଥିବେ, ଆମର ସିଲିଂ ପାଇଁ ବହୁତ କମ୍ ବଜେଟ୍ର, କେବଳ ସିଲିଂର ଅଧିକା ଇନଭେଷ୍ଟ ନ କରିକି କମ୍ ପଇସା ଖର୍ଚ୍ଚ କରି କେବଳ ସିଲିଂ କରିପାରିବେ, ସେଥିପାଇଁ ଆମେ ଯୋଗାଡ଼ ବି କରୁଛୁ। ଆମର ସାଧାରଣତଃ ଯେଉଁ ବୁରା ରହୁଛି, ବୁରାକୁ ଆମେ କଟିଂ କରିଦେଉଛେ। କଟିଂ କରିସାରିଲା ପରେ ଏଇ ଯେଉଁ ସିଲେଇ ମେସିନ୍ ରହୁଛି, ଏ ସିଲେଇ ମେସିନ୍ରେ ଆପଣଙ୍କର ସିଲେଇ କରାହେଉଛି, ବୁଝିଲେ? ସିଲେଇ କରିସାରିଲା ପରେ ଆପଣଙ୍କର ବୁରାକୁ ଏଇଭଳିଆ ଭାବରେ ସବୁ ସିଲେଇ କରିକି ସିଲିଂରେ ସବୁ ଦିଆଯାଉଛି। ସିଲିଂ ପାଇଁ ଏଇ ବୁରାକୁ ସବୁ ସିଲେଇ କରିକି ସବୁ ସିଲିଂରେ ମରାଯିବ, ଯାଇକି ଆପଣଙ୍କର କମ୍ ବଜେଟ୍ ଭିତରେ ସିଲିଂ ବି ଆପଣଙ୍କର ହେଇଗଲା। ଆଉ ଏଇପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆମ ପାଖରେ ଅଛି କୁଲିଂ ପ୍ୟାଡ଼୍। ଇଏ କୁଲିଂ ପ୍ୟାଡ଼୍ ଆପଣ ପାଖାପାଖି 6 ଫୁଟ ଲମ୍ବା ଆସିବ, 2 ଫୁଟ ଆପଣଙ୍କର ଓସାର ଆସିବ। 6 ଫୁଟ ଲମ୍ବା, 2 ଫୁଟ ଓସାର। ଇଏ ଆପଣଙ୍କର ଗୋଟେ ଗୋଟେ ସାଇଡ଼୍ରେ ବ୍ଲାକ୍ ଜାପାନରେ ଆପଣଙ୍କର ଦିଆହେଉଛି, ବ୍ଲାକ୍ କଲର୍ ଦିଆହେଉଛି, ଯାଇକି ଆପଣଙ୍କର ମାନେ ଜଲ୍ଦି ନ ମାନେ କିଛି କୀଟ ପତଙ୍ଗ ନ ଲାଗିବା ପାଇଁ ବା ଉଇ ନ ଖାଇବା ପାଇଁ, ବା ବାହାର ପଟରେ ଏଇଟା ଯେହେତୁ ରହିବ, ସେଥିପାଇଁ ବ୍ଲାକ୍ ରହୁଛି। ଆଉ ଭିତର ପଟରେ ଆପଣଙ୍କର ଏମିତିଆ ରହିବ, ବ୍ରାଉନ୍ କଲର୍ ଟାଇପ୍ର ରହିବ। ପାଣି ଆପଣଙ୍କର ଆରି ଉପରେ ପଡ଼ିବ। ଏଇ ଯେଉଁ ଫାଙ୍କ ଦେଖୁଛନ୍ତି, ଏଇ ଫାଙ୍କ ମାଧ୍ୟମରେ ସବୁ ପାଣି ଆସିକି ଗଳିବ। ଏଇ ଯେଉଁ ଫାଙ୍କ ଦେଖୁଛନ୍ତି, ଆରି ଭିତରେ ପାଣି। ଯେତେବେଳେ କୁଲିଂ ପ୍ୟାଡ଼୍ଟି ଫ୍ୟାନ୍ଟିର ହାବା ବାହାରକୁ ସେ ଟାଣେ, ଅଦର ଆର ଅପୋଜିଟ୍ ସାଇଡ଼୍ରେ ଯେତେବେଳେ ପାଣି ପଶିଥିବ, ଆରି ଭିତର ବାଟେ ଯେତେବେଳେ ହାବାଟାକୁ ସେ ଟାଣିକି ଆଣେ, ସେ ପାଣି ଦ୍ୱାରା ଥଣ୍ଡା ହେଇକି ଆସେ। ସେଥିପାଇଁ ୟାକୁ କୁଲିଂ ପ୍ୟାଡ଼୍ ସିଷ୍ଟମ୍ ରଖାଯାଇଛି। ତ ଅଲରେଡ଼ି ଗୋଟେ ଫ୍ୟାନ୍ରେ ପାଖାପାଖି ଆପଣଙ୍କର 6ଟା କୁଲିଂ ପ୍ୟାଡ଼୍ ଲାଗିବ, ହେଲା। ଏଇ କୁଲିଂ ପ୍ୟାଡ଼୍କୁ ଇଏ ଏମିତିକା ଆସି ୟାକୁ ଫ୍ରେମ୍ରେ ଆପଣ ସଜେଇ ପାରିବେ। ଇଏ ଆପଣଙ୍କର ସବୁ ଫ୍ରେମ୍ ଆସୁଛି। ଏଇ ଫ୍ରେମ୍ର ପାଖାପାଖି 7 ଇଞ୍ଚ ଲେଖା ଚଉଡ଼ା ଆପଣଙ୍କର ରହୁଛି, ଯାହାକି ଯେଉଁ କୁଲିଂ ପ୍ୟାଡ଼୍ଟା 6 ଇଞ୍ଚ ଆପଣଙ୍କର ରହୁଛି, ମୋଟେଇ ରହୁଛି, ଏଇଟା 7 ଇଞ୍ଚ ରହୁଛି, ଯାଇକି ଆରି ଭିତରେ ସେ ଫ୍ରେମ୍ ବସିବ। ତାପରେ ଦେଇସାରିଲା ପରେ, ଫ୍ରେମ୍ର ଚାରିକଡ଼ ଦେଇସାରିଲା ପରେ ଆପଣଙ୍କର ସ୍କ୍ରୁ ଦେଇକି ସବୁ ଟାଇଟ୍ କରାଯିବ, ସବୁ ଫ୍ରେମ୍ ବନେଇ ଦିଆଯିବ। ଏଠି ଅଲରେଡ଼ି ଆରପଟ ସାଇଡ଼୍ରେ ଆମର ଲାଗୁଛି, ଯେଉଁ ପଟ ଦେଖିବା ସେଟା ଫ୍ୟାନ୍ ଲାଗିବ, ତାର ଅପୋଜିଟ୍ ସାଇଡ଼୍ ମାନେ ବାହାର ପଟ ସାଇଡ଼୍ରେ ଆପଣଙ୍କର ସବୁ ଲାଗୁଛି, କୁଲିଂ ପ୍ୟାଡ଼୍ ଲାଗିବ। ଏଇପଟ ସାଇଡ଼୍ରେ କାମ ଚାଲିଛି, କୁଲିଂ ପ୍ୟାଡ଼୍ ଲାଗିବ। ଆଉ ଏଗୁଡ଼ା ସବୁ ନିପୁଲ ଲାଇନ୍ କାମ, ସିମ୍ପଲ୍ ପାଇପ୍ ଆପଣଙ୍କ ପାଖକୁ ପହଞ୍ଚିବ। ତାପରେ ଏଠି ଆପଣଙ୍କର ସିଡ୍ୟୁଲ୍ ସବୁ ଲଗା ହେଉଛି। ସେ ସିଡ୍ୟୁଲ୍ ଆପଣ ଅଠା ଦେଇକି ଲଗେଇବେ। ଲଗେଇ ସାରିଲା ପରେ ଏଠି ଆପଣ ଥ୍ରେଡ଼ ସିଲ୍ ଦେଇକି, ଏଇଟା ହେଉଛି 360 ଡିଗ୍ରୀ, ମାନେ 360 ମାନେ ଯେଉଁ ପଟରୁ ଚାହିଁଲେ ବି କୁକୁଡ଼ା ଆପଣଙ୍କର ଥୁଣ୍ଟ ମାରିଲେ ଅଟୋମେଟିକ୍ ପାଣି ବାହାରିବ। ଆର ଗୋଟେ ଆସୁଛି 90 ଡିଗ୍ରୀ। 90 ଡିଗ୍ରୀରେ କାମ ହେଲା ହେଉଛି କେବଳ ମଝିରୁ ପ୍ରେସ୍ କଲେ ଆପଣଙ୍କ ପାଣି ବାହାରିବ, କିନ୍ତୁ ଏଇଟା ହେଉଛି 360 ଡିଗ୍ରୀ। ଆଉ ଯେଉଁମାନେ ବି ଲଗାଉଛନ୍ତି ଫାର୍ମରେ, 360 ଡିଗ୍ରୀ ଲଗାଇବା କଥା, କାହିଁକିନା ଯେଉଁ ପଟ ସାଇଡ଼୍ରେ ବି କୁକୁଡ଼ା ଟଚ୍ କରିବେ, ଆପଣଙ୍କର ପାଣି ବାହାରିବ। ଆଉ ଇଏ ହେଲା ହେଉଛି ତାର ଯେଉଁ ନିପୁଲ ରହୁଛି, ନିପୁଲକୁ ଆପଣଙ୍କର ସେଟ୍ କରିବେ। ଗୋଲ କରିସାରିଲା ପରେ ମାରିଦେବେ ଥ୍ରେଡ଼ ସିଲ୍ ଦେଇକି, ଯାଇକି ଆପଣଙ୍କର ଏମିତିକା ପୋଜିସନ୍ ରହିବ। ଇଏ ସବୁ ହେଇସାରିଲା ପରେ ଆପଣଙ୍କର ପୁରା ଫାଇନାଲ୍ ଆପଣଙ୍କର ଇଏ ଦେଖିପାରୁଥିବେ, ଟୋଟାଲି ଆମର ନିପୁଲ ଲାଗିଯାଇଛି, ପୁରା କମ୍ପ୍ଲିଟ୍ ହେଇଛି ନିପୁଲଟା। ନିପୁଲ କମ୍ପ୍ଲିଟ୍ ହେଇସାରିଲା ପରେ ଆ ଉପରେ କପ୍ ଲଗେଇବେ। କପ୍ ଆପଣ ଦେଖିପାରୁଥିବେ, ଏସବୁ କପ୍ ଲାଗି କିଭଳି ହେଇଛି, ଏମିତିଆ କପ୍ ଅଛି। ଆ ପରେ ଆପଣଙ୍କର କ'ଣ ହେବ ନା ସବୁ କ୍ଲାମ୍ପ ଲାଗିବ। କ୍ଲାମ୍ପ ଲାଗିଲା ପରେ ଯେଉଁ ଆମର ରହୁଛି ସପୋର୍ଟିଂ ପାଇପ୍ ରହୁଛି, ତ ସପୋର୍ଟିଂ ପାଇପ୍ ଆ ଉପରେ ଦିଆଯିବ, କାହିଁକିନା ଇଏ ଆପଣଙ୍କର ଏମିତି ଲଗେଇଲେ ଇଏ ଦୋହଲିବ, ହଲିବ। ତ ସେଥିପାଇଁ ୟାକୁ ସବୁ କ୍ଲାମ୍ପ ଦିଆହେଉଛି। କ୍ଲାମ୍ପ ଦେଇକି ଆପଣ ଭିଡ଼ିଓରେ ଦେଖିପାରୁଥିବେ କ୍ଲାମ୍ପ କେଉଁ ଭଳିଆ ଭାବରେ ଦିଆହେଇଛି। କ୍ଲାମ୍ପ ଦିଆହେଇକି ଆ ଉପରେ ଗୋଟେ ସପୋର୍ଟିଂ ପାଇପ୍, ଆପଣଙ୍କ ଲୁହା ପାଇପ୍ ହେଉ, ଜିଆଇ ପାଇପ୍ ହେଉ, ଗୋଟେ ଦେବେ। ତ ସପୋର୍ଟିଂ ପାଇପ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଆପଣଙ୍କର ଦେଖିପାରୁଥିବେ ସପୋର୍ଟିଂ ପାଇପ୍, ଯାଇକି ଏ ପାଇପ୍, ଏଇ ଯେ ପାଇପ୍ ରହୁଛି, ପାଇପ୍ ଉପରେ ଏ ସପୋର୍ଟିଂ ପାଇପ୍ ସବୁ ଦିଆଯିବ, ଯାଇକି ଆପଣଙ୍କର ଏଇଟାକୁ ଆଉ ଦୋହଲିତେ ଦେବନି, ଏତେ ହଲେତେ ଦେବନି, ଯାଇକି ପୁରା ଷ୍ଟ୍ରେଟ୍ ହେଇକି ରହିବ। ତାପରେ ଆପଣଙ୍କର ୱିଚିଂ କରନ୍ତୁ ବା ନର୍ମାଲ୍ ଆପଣଙ୍କର ଆଡ଼ଜଷ୍ଟରରେ ଆଡ଼ଜଷ୍ଟିଂ କରନ୍ତୁ, ଯେଉଁ ଭଳିଆ ଆପଣ ଦେଖିପାରୁଥିବେ ଭିଡ଼ିଓ ଚାଲୁଥିବ, ଦେଖ ଆଡ଼ଜଷ୍ଟର କେଉଁ ଭଳିଆ ଭାବରେ ଦଉଡ଼ି ସବୁ ପ୍ଲାଷ୍ଟିକ୍ ଦଉଡ଼ି ଲାଗିଛି, ଆଡ଼ଜଷ୍ଟର ଲାଗିଛି। ତ ସେଇଭଳିଆ ବି କରିପାରିବେ। ବା ଆପଣ ଯଦି କହୁଛନ୍ତି ବଡ଼ ଫାର୍ମ ଅଛି, ମିନିମମ୍ଟା ଆପଣ ଯଦି 100ରୁ 150 ଫୁଟ ଭିତରେ, 150 ଫୁଟ ଭିତରେ ଯଦି ଅଛି, ଆପଣ ନିଜେ ନର୍ମାଲି ଆପଣଙ୍କର ହାତ ଟେକାଟେକି କରିଦିଅନ୍ତୁ ବା ଆପଣଙ୍କର ନର୍ମାଲି କମ୍ ବଜେଟ୍ ଭିତରେ ସିଡୁ ଆମର ଆଡ଼ଜଷ୍ଟର ଲଗେଇ କରିଦିଅନ୍ତୁ। ଯଦି ଆପଣଙ୍କର 200 ଫୁଟ, 250 ଫୁଟ ବା 300 ଫୁଟ ଲମ୍ବା ଅଛି, ତାହେଲେ ଆପଣ ୱିଚିଂ କରିଦିଅନ୍ତୁ। ୱିଚିଂ ଆପଣଙ୍କର କ'ଣ କରିବେ ନା, ୱିଚିଂରେ ଆପଣ ଗୋଟେ ଜାଗାରେ ଛିଡ଼ା ହେବେ। ଗୋଟେ ଜାଗାରେ ଛିଡ଼ା ହେଇକି ଆପଣଙ୍କର ଘୁରେଇଲେ ଆପଣଙ୍କର ସିଡ୍ୟୁଲ୍ ଟେକିବ, ବଢ଼ିବ, ଟେକିବ, ବଢ଼ିବ। ତ ଗୋଟେ ଜାଗାରେ ୱେଟିଂ କଲେ ଆପଣଙ୍କର ହେଇଯିବ। ତ ଭାଇ ଦେବାଶିଷ ଭାଇ ଆମର ମାର୍କେଟିଂ ଲାଇନ୍ରେ ରହିଛନ୍ତି। ତ ଭାଇ, ଆମର ଯେଉଁ କେଉଁ କେଉଁ ଜାଗାରେ ଏବେ ତ ଆମର ସବୁ କାମ ହେଇଛି, ତୁମେ ତ ଜାଣିଥିବ ଆମର କେତେ ଆଡ଼େ କାମ ହେଇଛି ଏସ୍କେ। ତ କେ କେ ଜାଗାରେ ଆମର କାମ ହେଇଛି, ଯେହେତୁ ମାର୍କେଟିଂ ଲାଇନ୍ରେ ତୁମେ ଅଛ, ତ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ କେଉଁ କେଉଁ ଲାଇନ୍।
କାମ ଆମର ହେଇଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରେ ଆପଣ କାମ ଦେଖିପାରିବେ, ଆଉ ଖୁଣ୍ଟାରେ କାମ ଦେଖିପାରିବେ, ଡୁକୁରାରେ ଦେଖିପାରିବେ କାମ, ଇସି ଫାର୍ମ କାମ ହେଇଛି। ଏସ୍କେ ଫାର୍ମିଂର ମୁଁ ମାର୍କେଟିଂରେ ଅଛି ମୟୂରଭଞ୍ଜ ଜିଲ୍ଲାର। ଯଦି ବି ଆପଣ ଏସ୍କେ ମାର୍କେଟିଂ ଦ୍ୱାରା କିଛି ଯଦି ଜିନିଷ ରିକ୍ୱାରମେଣ୍ଟ ପଡ଼ୁଛି, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ନଚେତ୍ ବାଲେଶ୍ୱର ଯେଉଁ ଏସ୍କେ ଫାର୍ମିଂ ଅଫିସ୍ ଅଛି ବାଲେଶ୍ୱରରେ, ଆପଣ ସେଇଠି ବି ଯାଇକି ଯୋଗାଯୋଗ କରିପାରିଲେ ସବୁ କିଛି ତଥ୍ୟ ପାଇପାରିବେ।
ତ ଦର୍ଶକ ବନ୍ଧୁ, ଏବେ ଦେବାଶିଷ ଭାଇଙ୍କ ପାଖରେ ଜାଣିଲେ। ତ ଇଏ ଦେଖିପାରୁଥିବେ, ଟୋଟାଲି ଫାର୍ମ ଆମର ଅଲରେଡ଼ି କାମ ପାଖାପାଖି 100% ଯଦି ମୁଁ କାଲକୁଲେସନ୍ କରିମି, 20ରୁ 30% କାମ ଏବେ ସରି ଆସିଲା। ଆହୁରି 4-5 ଦିନ ଭିତରେ କାମ ଲାଗିବ। ଟୋଟାଲି ଆର କାମର ଭ୍ୟୁ ମୁଁ ଆପଣଙ୍କୁ ପଛରେ ଦେଇଦେବି। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକିରେ ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଅଲ୍ ଓଭର ଓଡ଼ିଶାରେ ଯେଉଁଠି ହେଉନା କାହିଁ, ତାର ଇସି ଫାର୍ମ ପୋଲଟ୍ରି ଉପରେ ଯେତେ ସବୁ ରିକ୍ୱାରମେଣ୍ଟ ରହୁଛି, ସେସବୁ ଜିନିଷ ଯଦି ନେବା ପାଇଁ ଚାହୁଁଛନ୍ତି, ଶୀତ ଦିନ ଆସିଲା ବ୍ରୁଡ଼ର ନେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ରେକିଂ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ଗ୍ୟାସ୍ ବ୍ରୁଡ଼ର ନେବା ପାଇଁ ଚାହୁଁଛନ୍ତି, ଡିଜେଲ ବ୍ରୁଡ଼ର ନେବା ପାଇଁ ଚାହୁଁଛନ୍ତି, ସବୁ ପ୍ରକାର ମେସିନାରୀ ପୋଲଟ୍ରି ରିକ୍ୱାରମେଣ୍ଟ ଆମ ପାଖରେ ଆଭେଲେବୁଲ୍ ରହୁଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଡେସ୍କ୍ରିପସନ୍ ନମ୍ବର ଦେଇ ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ, ଆମ ସହିତ ଯୋଗାଯୋଗ କରିପାରିବେ। ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.